ତୁମେ କାନ୍ଦି କାନ୍ଦି ଚାଲିଗଲା ଯେ?
ଆରେ, ସେ ଭାଇ ଭଉଣୀଙ୍କ କଥା, ତୁ ସେଥିରେ ମୁଣ୍ଡ ପୁରେଇବା ଦରକାର ନାହିଁ।
ହଁ, ତାଙ୍କ ଭାଇ ଭଉଣୀ କଥାରେ ମୋ ମୁଣ୍ଡ ପୁରେଇବା ଦରକାର ନାହିଁ। ହେଲେ ମୋ ପାଇଁ ଭୁଲ ନୁହେଁ। ଆଜି ଟଙ୍କା ଡିପୋଜିଟ୍ ନ କଲେ କାଲି ମୁଁ ପରୀକ୍ଷା ଦେଇପାରିବିନି, ଏ କଥା କଣ ତାର ମନେ ନାହିଁ?
ଆରେ, କି କଥା କହୁଛୁ ତୁ ଆଁ? ବାପା ଭାଇ ପାଇଁ ରଜା ଘର ମୁଣ୍ଡ ବିକ୍ରି କରିଦେଲା, ତୋ କଥା ମନେ ରହିବନି? ଶୁଣୁ, ତୋ ପାଇଁ 50,000 ଟଙ୍କା ମୁଣ୍ଡରେ ମାରି ରଖିଛି।
ବୁଝୁଛି ଯେ, ହେଲେ କଲେଜକୁ 2 ଘଣ୍ଟା ରାସ୍ତା, ଡେରି ହେଇଯିବନି ତ?
ଆରେ, ଡେରି କାହିଁକି ହବ? ସେତେବେଳେ ଆସିବନି, ତୁ କାହିଁ ବ୍ୟସ୍ତ ହଉଛୁ? ମୋ ଚାନ୍ଦର କେବେ ଭୁଲ ହବନି, ସବୁ କଥା ତାର ମନେ ଥାଏ। ତୁ ଖାଲି ବ୍ୟସ୍ତ। ଏବେ ଚାନ୍ଦ ଆଇଲାଣି, ବୁଝିଲୁ ଚାନ୍ଦ? ଏ ସୂର୍ଯ୍ୟ ତ ମତେ ରଖେଇ ବସେଇ ଦଉନି। ଆରେ, ଠିଆ କାହିଁ? ଯା, ବେଡ଼ି ପତ୍ର ସଜାଡ଼ିବୁ ଯା। ଆଉ ଟଙ୍କା ଦେଲୁ, ସେ ଯାଉ, ଯା।
ଯିବା ଯେ, କିନ୍ତୁ
ଆରେ, କିନ୍ତୁ ପୁଣି କଣ? ଆରେ ତୁ ଟଙ୍କା ଦେ, ଡେରି ହଉଛି, ସେ ଯିବ, ତାକୁ ଟଙ୍କା ଦେ।
ଟଙ୍କାଟା ମୁଁ ଖର୍ଚ୍ଚ କରିଦେଇଛି।
ଆରେ, ଘଡ଼ଘଡ଼ି ମାଇଲେ ବର୍ଷା ହବନି।
ମୋ ସୂର୍ଯ୍ୟ କଥା ମନେ ପଡ଼ିଲାନି, ସବୁ ଟଙ୍କା ମୁଁ ଖର୍ଚ୍ଚ କରିଦେଲି।
ଆରେ, ହଜାରେ ନୁହେଁ କି 2000 ନୁହେଁ, 50,000 ଟଙ୍କା ଖର୍ଚ୍ଚ କରିଦେଲୁ। ଆରେ, ସୁରୁଜାର ଅବସ୍ଥା କଣ ହବ ଏଇନେ?
ବାପା, ଗୋଟେ ଝିଅର ଜୀବନ ବଞ୍ଚାଇବାକୁ ସବୁ ଟଙ୍କା ଖର୍ଚ୍ଚ କରିଦେଇଛି। ଭାଇ ନିଜର ହେଲା, ଆଉ କିଏ ନିଜର ହେଲା? ଏଥିରୁ ମୁଁ ଠିକ ଅନୁମାନ କରିପାରୁଛି, ତା ସହିତ ତମ ସମ୍ପର୍କ ନିହାତି ମଧୁର ହେଇଥିବ, ଯୋଉଥିପାଇଁ ଭାଇ ମନେ ପଡ଼ିଲାନି। କୁହ, ଯାହା ପଛରେ ତମେ ଏତେ ଗୁଡ଼ିଏ ଟଙ୍କା ଉଡ଼େଇଦେଲ, ସେ କିଏ? ତମ ପ୍ରେମିକା ନା ତମ ରକ୍ଷିତା? ସୁଜା, ନହେଲେ ହାତ ଉଠେଇଯିବ। ହାତ ଥାଉ, ଏତେ ଭାଇ ଭଳିଆ ଦେଖାଉନି। ମୁଁ ଠିକ ଜାଣିସାରିଲିଣି, ତମର କୋଉଠି ନା କୋଉଠି ଅଲଗା ସମ୍ପର୍କ ଅଛି।
ମଞ୍ଜିଟାକୁ ଠିକ ଧରିଛୁ ଆଉ ପଢା ପିଲା ଆଉ ସେ ଭୁଲ କରିବ? ବୁଝିଲା ରେ ବାପା, ଯେ ଯେତେ ସବୁ କେଳେଙ୍କାରୀ ସବୁରି ମୂଳରେ ହଉଛି ଏ ଦାସିଆ। ଇଏ ପୁଅ ବଡ ହେଲା, ବାହା କରିଦେଇଥିଲେ କାମ ସରିଥାନ୍ତା। ସେତିକ କଲାନି, ଇଏ ଟୋକା ଏବେ ଘରେ ନ ଖାଇ ହୋଟେଲରେ ଖାଉଛି। ଏ ହୋଟେଲରେ ଖାଇଲେ ତ ପଇସା ଖର୍ଚ୍ଚ ହବ।
ଓଡ଼ିଆ କଣ ଗପି ଯାଉଛ?
ମୋ ମନକୁ ଗପି ଯାଉଛି। ଇଏ କାଲି ପୁରା ନିଜ ଆଖିରେ ମୁଁ ଦେଖିଲି।
କଣ ଦେଖିଲ?
ସେ ଡଙ୍ଗା ଧାମ ଗୋଳି ଦେଇ ଯାଉଥିଲି, କଣ ମନ ହେଲା କେଜାଣି, ସେ ଝରକା ଫାଙ୍କେରେ ଟିକେ ଅନେଇ ଦେଲା ବେଳକୁ ଇଏ ଟୋକା ସେ ରାଣ୍ଡି ଖଟରେ ଶୋଇଛି। ଏ ସିଏ ଯୋଉ ଭାନୁମତି, ତା ପେଡ଼ିରେ ଯିଏ ଥରେ ପଶିବ, ଟଙ୍କା ତ ଟଙ୍କା, ବାହାରିଲା ବେଳକୁ ପୁରା ଲଣ୍ଡା, ଗୋଟାଏ ବାଳ ବି ନଥିବ।
ସବୁ କଥା ଗୋଟେ ସୀମା ଅଛି। ଯଦି ସେ ମିଛ କହୁଛନ୍ତି, ତାହେଲେ ସତରେ କଣ ତମେ କୁହ? ସତ କଥା ଏଇଆ ଯେ ସେ ଝିଅକୁ ବଞ୍ଚାଇବା ପାଇଁ ସବୁ ଟଙ୍କା ଖର୍ଚ୍ଚ କରିଦେଇଛି।
ଦେଖିଲୁ, ଦେଖିଲ ବାପା, ସବୁଆଡେ ବୁଲି ବାଛି ସେଇ ଝିଅ ପାଖରେ ଅଟକି ଯାଉଛି। ଅସଲ କଥା ହେଲା, ଏ ଟୋକାର ଟିକେ ଲୁଙ୍ଗୁଡା ଦୋଷ ଅଛି।
ଭାଇର କ୍ୟାରିୟର ବଡ ହେଲା, ସେ ପର ଝିଅଟା ତମ ପାଇଁ ଏତେ ବଡ ହେଇଗଲା। ଏଥିରୁ ମୁଁ ଠିକ ଅନୁମାନ କରିପାରୁଛି, ତା ସହିତ ତମର ଇଲିଗାଲ ସମ୍ପର୍କ ଅଛି।
କହନି ସୁଜା, ଆକାଶ ଛିଡି ପଡିବ।
ଆକାଶ ଛିଡ଼ିଲେ ତମରି ମୁଣ୍ଡ ଉପରେ ଛିଡ଼ିବ, କାରଣ ତମେ ଗୋଟେ ନଷ୍ଟ ଚରିତ୍ର। ଏ ପରିବାର ଇମୋସନ ସହିତ ତମେ ଖେଳା ଚାଲିଛ। ମୋ ଲାଇଫଟା ତମେ ବର୍ବାଦ କରିଦେଇଛ, ବର୍ବାଦ କରିଦେଇଛ, ତମେ ବର୍ବାଦ କରିଦେଇଛ।
ଇରେ ଦାସିଆ, ତୁ ଆଉ କାହିଁ ଠିଆ ହେଲୁ? ଇଏ ସିଏ ତ 50,000 ସାଇଲା, ଆଉ ଯାହା ଅଛି ତୁ ନେଇକିରି ଯା। ବେ ସେ ଟୋକି ଭଲ ନହେଲେ ଇଏ ଟୋକା ପୁଣି ଆଉ ଗୋଟା କୋଉ ଟୋକି କି ଉଣ୍ଡାଳିବ।
ପହଞ୍ଚ ଏଠୁ।
ହଁ, ଯିବି, ଯିବିନି କଣ? ଆଉ ତୋ ଘରେ ମୁଁ ଘର କରି ରହିବି ନା କରବା? ବୁଝିଲା ବାପା ଚାନ୍ଦ, କାଲି ରଜା ଘର ଶୁଭ ସମୟ, ଠିକ ସମୟରେ ପହଞ୍ଚିକି ଢୋଲ ବଜେଇବୁ। ମୁଁ ଆସୁଛି। ସେଦିନ ମେଘ ବର୍ଷାରେ ତୁ ମତେ ଗୋଟାଏ ଦେଇଥିଲୁ, ମୁଁ ଆଜି ଏ ଖରା ପାଗରେ କେତେ ଦେଇଗଲି ହିସାବ କରି କହିବୁ।
ଆପଣଙ୍କୁ ଯାହା ଆସୁଛି ସବୁ କହିଦେଇ ଯାଉଛନ୍ତି। ଟିକେ ଟିକେ ମତେ ବୁଝିବା ପାଇଁ ଚେଷ୍ଟା କରୁନ।